125, 125 ଆସନରେ 2024ରେ ଏଥର ବିଜେଡି ଜିତିବ ଏବଂ କହିଛନ୍ତି କି ପଶ୍ଚିମ ଓଡ଼ିଶାରୁ 36ରୁ 30 ଜିତିବ। କୋଉ ଆଧାରରେ କହିଛନ୍ତି? ଏବଂ ଜୟନାରାୟଣ ମିଶ୍ର ଯୋଉ କଥା କହିଛନ୍ତି କି ଅର୍ଥବଳ, ବାହୁବଳ, ସରକାରୀ କଳ ଜରିଆରେ ପଦ୍ମପୁରରେ ବିଜେଡି ନିର୍ବାଚନ ଜିତିଛି, କିନ୍ତୁ 2024ରେ ପଦ୍ମପୁରରେ ପୁଣି ଆସିବ ବିଜେପି, ତ ଆପଣ କେମିତି ଦେଖନ୍ତି ତାକୁ?
ସବୁ ଆପଣଙ୍କର ସବୁ ପ୍ରଶ୍ନ ଯିବା ପୂର୍ବରୁ ପ୍ରଥମେ କହିବି, ନଗଦ ପରଦିନ ତ ତିନିଟା ଦିଟା ରାଜ୍ୟର ଆଉ ଗୋଟେ ଉପନିର୍ବାଚନ ଆମର ରେଜଲ୍ଟ ବାହାରିଲା। ଗୋଟେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ରେ ଜିତିଛି, 157 ଆରାଉଣ୍ଡ ଗୁଜୁରାଟରେ। ମୋତେ କୁହନ୍ତୁ, ସେଠି କ'ଣ ଅର୍ଥବଳ, ବାହୁବଳ, ସରକାରୀ କଳ ଉପଯୋଗ କରିଥିଲେ? ବାରମ୍ବାର ଭାରତୀୟ ଜନତା ପାର୍ଟି ଯୋଉଠି ଜିତୁଛି ସେଠି ଅର୍ଥବଳ, ବାହୁବଳ, ସରକାରୀ କଳ କଥା କହୁନି, କିନ୍ତୁ ଯୋଉଠି ହାରୁଛି ସେଠି ବାରମ୍ବାର ଭୋଟରଙ୍କୁ ଏଇ କଥା କହିକି ଅପମାନ କରିବାର ଆନ୍ସର ମୁଁ ଏପର୍ଯ୍ୟନ୍ତ କୌଣସି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନଙ୍କଠୁ ପାଇପାରିଲିନି। ଆଉ ଦ୍ୱିତୀୟ କଥା ରହିଲା ସୁଶାନ୍ତ ସିଂ କ'ଣ କହିଛନ୍ତି, ତା ପୂର୍ବରୁ ମୁଁ ଜୟନାରାୟଣ ମିଶ୍ରଙ୍କ କଥାକୁ କହିବାକୁ ଚାହୁଁଛି। 120ର ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟିକୁ 20ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2017ରେ ଲୋକଙ୍କୁ ମ୍ୟାଣ୍ଡେଟ୍ ପାଇଥିବା ଦଳକୁ 2022ରେ ଧୂଳି ଚାଟିକି ପଞ୍ଚାୟତ ପୌର ନିର୍ବାଚନରେ ଅବସ୍ଥା ଦେଖିବାକୁ ଓଡ଼ିଶାରେ ପଡ଼ିଥିଲା। ତ ଭାରତୀୟ ଜନତା ପାର୍ଟି ତାର ଏକ୍ସପେକ୍ଟେସନରୁ 5-6 ଗୁଣ ଅଧିକ କଥାବାର୍ତ୍ତା କରନ୍ତି। ତାଙ୍କ କଥା, ଜୟନାରାୟଣ ମିଶ୍ରଙ୍କ କଥା ଏତେ ସିରିୟସ୍ ମୁଁ ନିଏନି, କାରଣ ଜୟନାରାୟଣଙ୍କ ମିଶ୍ରଙ୍କ କଥା ଓଡ଼ିଶାବାସୀ ବି ଏତେ ସିରିୟସ୍ ନେଉନାହାନ୍ତି। ସେ କଥା ଛାଡ଼ନ୍ତୁ, କିନ୍ତୁ ଯେତେବେଳେ ବିରଞ୍ଚି ଭାଇ କହିଲେ, ପ୍ରଥମ କଥା କହିଲେ କି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ମୁଁ ବିରଞ୍ଚି ଭାଇଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ପିପିଲି ଉପନିର୍ବାଚନ କିଛି ଦିନ ତଳେ ହେଇଥିଲା, ବିରଞ୍ଚି ଭାଇ ନିଜେ ବି ସେଠିକି ଯାଇଥିଲେ। ସେଠି ଦେଖିଥିବେ ଲୋକ ଦୁଃଖରେ ଅଛନ୍ତି, ଫନି ପରେ ଲୋକଙ୍କୁ ସେଠି ଘର ମିଳିପାରିନି। ଯଦି ଏବେ ଲିଷ୍ଟ ସାଇଡ୍ରେ ଅଛି, ସବୁବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ଆଲିଗେସନ ଆଜ୍ଞା, ଆମେ ଯେତେବେଳେ 42 ଲକ୍ଷ ଘରର ଓଡ଼ିଶାରେ ଆମେ ଡିମାଣ୍ଡ କରୁଛୁ, ସେତେବେଳେ ଯେତେବେଳେ ଆମକୁ 18 ଲକ୍ଷ ଘର ମିଳୁଛି ଆଉ ପୋର୍ଟାଲ ବନ୍ଦ କରି କର୍ଣ୍ଣାଟକ ଅନ୍ୟ ରାଜ୍ୟକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଦଉଛି, ଆମ ରାଜ୍ୟ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଯାଇ କେନ୍ଦ୍ରରେ ମୁହଁ ଖୋଲୁନାହାନ୍ତି, ବାରମ୍ବାର ବିଜୁ ଜନତା ଦଳ କହୁଛି। ସେତେବେଳେ ଯୋଉ ଦଳୀୟ ଭିତରେ ପାତର ଅନ୍ତର ହେଲା, ଆମେ ତ ସବୁବେଳେ କହିଛୁ ସାଇଡରୁ ଲିଷ୍ଟ ବାହାର କରି ଆଣନ୍ତୁ, ମୁଁ ଖୁସି ଖୁସିରେ, ବିରଞ୍ଚି ତ ମୋଠୁ ବୟସରେ ବହୁତ ବଡ଼, ବିରଞ୍ଚି ସହିତ ୱାନ୍ ଟୁ ୱାନ୍ ଡିସ୍କସନରେ ବସିବି, ୱାନ୍ ବାଇ ୱାନ୍ ନେମ୍ କହିବେ ଦଳୀୟ ଭିତରେ କୋଉଠି ଘର କରାଯାଇଛି, ଯୋଉ ଘର ଦିଆଯାଇଛି। ଦ୍ୱିତୀୟ କଥା, ଯେତେବେଳେ ବାରମ୍ବାର କହୁଛନ୍ତି କି ଭୋଟ ପୂର୍ବରୁ ହଜାର ହଜାର ପ୍ୟାକେଟ ଯାଇଥିଲା, ମତେ ଲାଗୁଛି ଆମର ହଜାର ହଜାର ପ୍ୟାକେଟ ବିଜୁ ଜନତା ଦଳ ଦେଇଥିଲା ନା ଭାରତୀୟ ଜନତା ପାର୍ଟି ଟ୍ୟାଙ୍କରରେ ମଗେଇଥିଲା, ଛତିଶଗଡ଼ରୁ ପାଖାପାଖି ରାଜ୍ୟରୁ ଟ୍ୟାଙ୍କରରେ ମଗେଇଥିଲା, ସେ କଥା ଭାଇ ରଖିଲେନି। ସବୁବେଳେ ଭାରତୀୟ ଜନତା ପାର୍ଟିର ଗୋଟେ କଥା, ଆଜି ଆମେ ଜନତାଙ୍କର ଯାହା ବି ଜନସମର୍ଥନ ରହିଛି ଆମେ ତାକୁ ମୁଣ୍ଡ ପାତିକି ଆକ୍ସେପ୍ଟ କରି ନେଉଛୁ। ଆଜ୍ଞା, ଧାମନଗର ଜିତିଲା ବେଳେ ତାଙ୍କ ମୁହଁରୁ ତ ଏମିତି ଶୁଣିବାକୁ ମିଳିନଥିଲା। ଧାମନଗର ବେଳେ ତ ସରକାରୀ କଳ, ଅର୍ଥ କଳ, ବାହୁବଳ ଏ ବିଷୟରେ ମାନେ କହିନଥିଲେ। ଏମାନଙ୍କର ପ୍ରହସନ, ଗୋଟିଏ ନିର୍ବାଚନ ଜିତିଲେ ତାକୁ ଓଭର କନଫିଡେନ୍ସ ଶୋ କଲେ, ଏଠି ଆସି ଆଜିକା ଡେଟ୍ରେ ଭୋଟ ଗଣଉଛନ୍ତି।
ଆଉ
ଓଡିଶାରେ ସର୍ବଦା ଯେତେବେଳେ କହୁଛନ୍ତି ବିରଞ୍ଚି, ନାଇଁ ବିରଞ୍ଚି, ଆଉ ଗୋଟେ କଥା, ରୁହନ୍ତୁ, ବିରଞ୍ଚିଙ୍କୁ ମୁଁ ବହୁତ ପ୍ରଶ୍ନ ରଖିଛି।
ପାର୍ଟି ଓଭର କନଫିଡେନ୍ସ କି?
ବର୍ତ୍ତମାନ ନିର୍ବାଚନ ସରିଲା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଭାରତୀୟ ଜନତା ପାର୍ଟି ଓଡିଶା ପାଇଁ କିଛି ଭାବୁଛି ତାହେଲେ ପ୍ରଥମେ ଫସଲ ବୀମା ଯୋଜନାକୁ ଦେଇକି ଦେଖାଅ। ଦ୍ୱିତୀୟ କଥା, ଇନ୍ଦିରା ଯୋଉ ଆବାସ ଯୋଜନାକୁ ଦେଇକି ଦେଖାନ୍ତୁ। ତୃତୀୟ କଥା, 18% ଜିଏସଟି କୁ କାଟିକି କେନ୍ଦୁପତ୍ର ତୋଳାଇଙ୍କର ଦେଖୁନ, ଆଟଲିଷ୍ଟ ପଦ୍ମପୁରରେ ତ କିଛି ଇସ୍ୟୁ ଉଠିଥିଲା, ସେ ଇସ୍ୟୁ ଭାରତୀୟ ଜନତା ପାର୍ଟି ରଖିବନି। ଯୋଉଭଳି ଭାବରେ 2019 ନିର୍ବାଚନରେ ନିର୍ବାଚନ ଆୟୋଗ ଇଲେକ୍ସନ ଡିକ୍ଲେୟାର ହେବା ପୂର୍ବରୁ ବିଜେପିର IT cell ତା ସାଇଡରେ ଡିକ୍ଲେୟାର କରିଦେଇଥିଲା ନିର୍ବାଚନ ହବ ବୋଲି, ହୁଏତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଜଣା ହେଇଯାଇଛି, ସୂଚନା ଦିଆଯାଇଛି, ସେଥିପାଇଁ ସେ ଆଜି ଓପନ ଡିକ୍ଲେୟାର କରିଦେଲେ। ଆଉ ଏଇଟା କେନ୍ଦ୍ରରେ ହବାକୁ ବୋଧେ ସମ୍ଭାବନା ଲାଗୁଛି।
ମତେ ଦୁଇ ତିନୋଟି କଥା କହିବାର ଅଛି।
କୁହନ୍ତୁ।
ଥରେ କହିଲେ ଯେ ଜୟନାରାୟଣ ମିଶ୍ରଙ୍କୁ